ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଫ୍ରେଣ୍ଡ, ଆଉ ମାତ୍ର 4 ଘଣ୍ଟାରେ ଲ୍ୟାଣ୍ଡଫଲ୍ କରିବ ଦାନା, ଦେଖାଗଲା ବାତ୍ୟାର ଆଖି। ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଦାନା ବାତ୍ୟା ଆସୁଛି, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଫ୍ରେଣ୍ଡ, ଆଜି ରାତିରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବ ଅନୁମାନ କରାଯାଇଛି ଭାରତୀୟ ପାଣିପାଗ ଦ୍ୱାରା। ଫ୍ରେଣ୍ଡ, ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଅଧିକ ରହିବ। 11ଟି ଜିଲ୍ଲାରେ ଦେଖିବାକୁ ମିଳିବ ବାତ୍ୟାର ପ୍ରଭାବ। ଏହିସବୁ ଜିଲ୍ଲାଗୁଡ଼ିକରେ ଆଉ 4 ଘଣ୍ଟା ମଧ୍ୟରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଫ୍ରେଣ୍ଡ, କେନ୍ଦ୍ରାପଡ଼ା ଭିତରକନିକା ଅଭୟାରଣ୍ୟ ଦେଇ ଗତି କରିବ ବାତ୍ୟା ଦାନା। ବାତ୍ୟା ଏହିସବୁ ଦେଇକି ଗତି କରିବ, ତ ଆପଣମାନେ ସତର୍କ ହେଇକି ରୁହନ୍ତୁ। ଫ୍ରେଣ୍ଡ, ଏହା ପୂର୍ବରୁ ବାତ୍ୟାର ଆଖି ସାମ୍ନାକୁ ଆସିଛି। ଏବେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଫ୍ରେଣ୍ଡ, ଆଉ ମାତ୍ର 3-4 ଘଣ୍ଟା ଭିତରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଫ୍ରେଣ୍ଡ, ବାତ୍ୟା ଦାନା ପ୍ରଭାବରେ ରାଜ୍ୟର 11ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବେ। ଏସବୁ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ପ୍ରତିଶ୍ରୁତି ଶେଷ ହୋଇସାରିଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବିଶେଷ କରି ଅଧିକ ପ୍ରଭାବିତ ହେବାକୁ ଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାର ଲୋକଙ୍କୁ ଅଧିକ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ମଧ୍ୟରେ ବଡ଼ ଅପଡେଟ୍ ଦେଇଛନ୍ତି କି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମଡି ଡିଜି କହିଛନ୍ତି, ଆଜି ରାତିରୁ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି 6 ଘଣ୍ଟା ଧରି ଚାଲିବ। ବାତ୍ୟା ପ୍ରଭାବରେ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ସାମୁଦ୍ରିକ ଝଡ଼ ଦାନା ଏବେ ପାରାଦୀପ ଠାରୁ ମାତ୍ର 100 କିଲୋମିଟର ଦୂରରେ ରହିଛି। ଫ୍ରେଣ୍ଡ, ସେହିଭଳି ଧାମରା ଠାରୁ 130 କିଲୋମିଟର ଏବଂ ସାଗର ଆଇଲାଣ୍ଡ ଠାରୁ 220 କିଲୋମିଟର ଦୂରରେ ରହିଛି ବାତ୍ୟା। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଆଉ ମାତ୍ର 3-4 ଘଣ୍ଟା ମଧ୍ୟରେ ବାତ୍ୟା ଦାନାର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆସନ୍ତାକାଲି ସକାଳ 9ଟା ଯାଇ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିପାରେ। ଆସନ୍ତାକାଲି 9ଟା ଯାଇ ବହୁତ ବର୍ଷା ପବନ ହେବ, ତ ଆପଣମାନେ ଦୟାକରି ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଆସନ୍ତାକାଲି ମଧ୍ୟାହ୍ନ ପରେ ଦାନା ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଇପାରେ, ତ ସେ ଯାଇକି ଆପଣମାନେ ସୁରକ୍ଷିତ ରୁହନ୍ତୁ ଆଉ ନିଜ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଫ୍ରେଣ୍ଡ, 11 ଜିଲ୍ଲାରେ ବାତ୍ୟା ପ୍ରଭାବ ରହିବ। 60 ବ୍ଲକ, 2131 ଗାଁ ଓ 12ଟି ସହରାଞ୍ଚଳ ଓ 55 ୱାର୍ଡ ପ୍ରଭାବିତ ହେବ ଏହି ବାତ୍ୟାରେ। 4 ଲକ୍ଷ ଲୋକଙ୍କ ସ୍ଥାନାନ୍ତରଣ ବର୍ତ୍ତମାନ ସୁଦ୍ଧା କରାଗଲାଣି। ତ ଫ୍ରେଣ୍ଡ, 3,50,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଛି ଏବଂ 7307 ରିଲିଫ ସେଣ୍ଟର କରାଯାଇଛି। ଫ୍ରେଣ୍ଡ, ଏଥିରୁ 800 ସ୍ଥାୟୀ ରିଲିଫ ସେଣ୍ଟର ରହିଛି, ଯାହାକି 4756 ସବୁ ରିଲିଫ ସେଣ୍ଟରରେ ରୋଷେଇ ଖାଦ୍ୟ ପରିବେଷଣ କରାଯାଇଛି। ତ ଏଥିପାଇଁ ଆପଣମାନେ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଯଦି ଆପଣମାନେ ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସୁରକ୍ଷିତ ସ୍ଥାନକୁ ପଳାନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଦକ୍ଷେପ ନିଆଯାଇଛି, ଯାହାକି ଛୁଆଙ୍କ ପାଇଁ ଶିଶୁ ଖାଦ୍ୟ ପ୍ରସ୍ତୁତ କରାଯାଇଛି ଏବଂ 113ଟି ମେଡିକାଲ ଟିମ୍ ବି ମୁତୟନ କରାଯାଇଛି। 3700ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି। କଟକ, ନିଆଳି ଓ କେନ୍ଦୁଝରରେ 2 ଜଣ ମହିଳା ପ୍ରସବ କରିସାରିଛନ୍ତି ବର୍ତ୍ତମାନ। ନେକ୍ସଟ, ଏନଡିଆରଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଓଡିଆରଏଫ୍ ଫରେଷ୍ଟ ଟିମ୍ ଓ 55 ଓ 220 ଫାୟାର ଟିମ୍ ମୁତୟନ ହୋଇଛନ୍ତି। ମହିଳା ଓ ଶିଶୁ ବିଭାଗର ଅଧିକାରୀ ବି ଗ୍ରାଉଣ୍ଡରେ ଅଛନ୍ତି। 3-4 ଘଣ୍ଟା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ତେଣୁକରି ସରକାର ସମସ୍ତଙ୍କୁ ଅନୁରୋଧ କରୁଛନ୍ତି କି ସେମାନେ ରିଲିଫ ସେଣ୍ଟର ଛାଡ଼ିବେ ନାହିଁ। ତେଣୁ ଯଦି ବାତ୍ୟାର ଦିଗ ପରିବର୍ତ୍ତନ କରୁଛି, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ବଡ଼ ଧରଣର ବାତ୍ୟା ଏଇଟା ହେବ ନାହିଁ, ଯାହା ଏବେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅନୁଯାୟୀ କେନ୍ଦ୍ରାପଡ଼ାରେ 23 ମିଲିମିଟର, ଜଗତସିଂହପୁରରେ 13, ଭଦ୍ରକରେ 12, ବାଲେଶ୍ୱରରେ 8.9 ମିଲିମିଟର ବର୍ଷା ହେଇଛି। ଜଗତସିଂହପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ସବୁଠୁ ଅଧିକ ବର୍ଷା ହେବ। କିଛି ସ୍ଥାନରେ ବଡ଼ ଗଛ ପଡ଼ିଲେ ବି 10 ମିନିଟ୍ ଭିତରେ ସଫା ହେଇପାରିବ। ଆରଡି ବିଭାଗ 256 ଟିମ୍ ପ୍ରସ୍ତୁତ ଅଛି। ଲ୍ୟାଣ୍ଡଫଲର 3 ଘଣ୍ଟାର ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଅବସ୍ଥାରେ ଅଧିକ କିଛି ସମସ୍ୟା ନାହିଁ। ତ ଲ୍ୟାଣ୍ଡଫଲ୍ କରିବାର 3 ଘଣ୍ଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ତ ଆପଣମାନେ ଟିକେ ସତର୍କ ରୁହନ୍ତୁ, ବଡ଼ମାନେ ଟିକେ ଶୁଅନ୍ତୁ ନାହିଁ। ଘରେ ଯଦି ଆପଣଙ୍କର ଛୋଟ ପିଲାମାନେ ଅଛନ୍ତି, ତାହେଲେ ଆପଣ ଟିକେ ଶୁଅନ୍ତୁ ନାହିଁ। ତ ଫ୍ରେଣ୍ଡ, ଆଜି ରାତି 11ଟା ମଧ୍ୟରେ ଦାନା ସ୍ଥଳଭାଗ ଛୁଇଁବ, ତ ଆପଣମାନେ ସତର୍କ ରୁହନ୍ତୁ। କେବଳ ଆପଣମାନେ 3-4 ଘଣ୍ଟା ସତର୍କ ରହିବା ଆବଶ୍ୟକ, କାହିଁକିନା ଲ୍ୟାଣ୍ଡଫଲ୍ କରିବାର 3-4 ଘଣ୍ଟା ଅଧିକ ବର୍ଷା ପବନ ହେଇପାରେ। ତ ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କର ଗୋରୁ, ଗାଈ, ଛେଳି ଯାହା ବି ଅଛି, ଆପଣମାନେ ତାଙ୍କୁ ସୁରକ୍ଷିତ ରଖନ୍ତୁ, ମାନେ ବି ସୁରକ୍ଷିତ ରୁହନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। ଜୟ ହିନ୍ଦ।